ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତି ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 21/11/2024 ରହିଛି। ଗୁରୁବାର, ମାର୍ଗଶିର କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 6 ଘଣ୍ଟା 2 ମିନିଟ୍ 40 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 2 ମିନିଟ୍ 51 ସେକେଣ୍ଡ ମଧ୍ୟ ରହିଛି। ବିଛା 6 ଦିନ ଅଛି। ମାର୍ଗଶିର ପ୍ରଥମ ଗୁରୁବାର ରହିଛି। ମା ଲକ୍ଷ୍ମୀଙ୍କର ପୂଜା। ଷଷ୍ଠୀ 27 ଦଣ୍ଡ 29 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା 5 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଷ୍ୟା ନକ୍ଷତ୍ର 25 ଦଣ୍ଡ 37 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 4 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଭୋଗ ରହୁଛି। କର୍କଟ ଚନ୍ଦ୍ର 60 ଦଣ୍ଡ ମଧ୍ୟ ଭୋଗ ହେଉଛି। ତୁଳା ଓ କୁମ୍ଭ ରାଶିର ଘାତ 12 ରହିଛି। ଦିବା 2 ଘଣ୍ଟା 17 ମିନିଟ୍ ଗତେ ଏବଂ 5 ଘଣ୍ଟା 1 ମିନିଟ୍ ମଧ୍ୟରେ ଦିନର ଅଶୁଭ ବେଳା ରହିଛି। ଆଜିର ଦିନରେ ଲିମ୍ବ ଓ ତାଳ ଭକ୍ଷଣ ନିଷେଧ। ବର୍ତ୍ତମାନ ଦେଖିବା ମେଷ ରାଶି। ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ବାହାର ବ୍ୟକ୍ତିଙ୍କ ସହିତ କିଛି ସମସ୍ୟା ସୃଷ୍ଟି ହେବାର ଜଣାଯାଏ। ଅପ୍ରିୟ ଭାବ ରହିଛି। ବା ସୋସିଆଲ ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ଅସନ୍ତୁଷ୍ଟ ମନେ ରଖିପାରନ୍ତି। ପାରିବାରିକ ମତଭେଦ, ମନାନ୍ତର, ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି, ବିଭିନ୍ନ ବିଷୟରେ ମଧ୍ୟ ଚିନ୍ତା ଆପଣଙ୍କର ବୃଦ୍ଧି ରହିଛି। କୌଣସି ଧନ୍ଦାମୂଳକ କାର୍ଯ୍ୟରେ ମଧ୍ୟ ଆପଣ ଅସ୍ଥିର ଭାବ ଦେଖାଦେଇପାରେ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ଅଧିକ ଅନୁମାନ କରାଯାଏ। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମଧ୍ୟ ଭାବିପାରନ୍ତି। କେହି ମଧ୍ୟ ଆପଣଙ୍କ ଆଜି ସମାଲୋଚନା କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟରେ ମଧ୍ୟ ଅସ୍ଥିରତା, ପ୍ରିୟ ଲୋକଙ୍କ ସହିତ ମତଭେଦ, ମନାନ୍ତର, ମତାନ୍ତର ଭାବ ଦେଖାଦେଇପାରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଡିପୋଜିଟ୍ ମାନ କ୍ଷେତ୍ରରେ ଆଜିର ଦିନଟି ଅସୁବିଧାମାନ ଜଣାଯାଏ। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ମନ ମଧ୍ୟ ଖରାପ ରହିବ। ଗଠନମୂଳକ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତି ରହିଛି। ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଖାଦ୍ୟପେୟ ଚାଲିଚଳନରେ ମଧ୍ୟ ସଚେତନତା ରୁହନ୍ତୁ। ବାହାର ଲୋକ କଥା ମଧ୍ୟ ଆପଣଙ୍କ ଆଜି ଖରାପ ଲାଗିବାର ଜଣାଯାଏ। କ୍ୟାସ୍ ସମ୍ବନ୍ଧିତ କାର୍ଯ୍ୟ ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ଆଜିର ଦିନରେ ମାଆଙ୍କ ପ୍ରତି ବା ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଗୃହିଣୀମାନେ ଆଜିର ଦିନରେ ଶାନ୍ତ ଏବଂ ସରଳ ଭାବରେ ଦିନ ଅତିବାହିତ କରିବେ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପାଇଁ ମଧ୍ୟ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର ଆରାଧନା ରହିଛି, ଅତ୍ୟନ୍ତ ଶୁଭପ୍ରଦ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଦିନଟି ବୃହସ୍ପତିଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। ଆଗଭର ହେବେ, ମନ ଖୁସି ରହିବ। କୌଣସି ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିବ। ଜନମତରେ ମଧ୍ୟ ପ୍ରଶଂସା ବୃଦ୍ଧି ଘଟିପାରେ। କାହାକୁ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଶରୀର ମଧ୍ୟ ଆରୋଗ୍ୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର, କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ରହିଛି। ଆଜି ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ ହୋଇପାରେ। ମାଆଙ୍କର ପୂଜା ଅର୍ଚ୍ଚନାରେ କି ସମୟ ଅତିବାହିତ ହେବ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗବାନ ଅଛି। ଲାଭାଂଶ ଅଧିକ ବା ବୃଦ୍ଧି ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଦିନଟି ଉତ୍ତମତା ରହିଛି। ସାଙ୍ଗସାଥି ଲଭ୍ ଲାଇଫ୍ ଭିତରେ ଉତ୍ତମତା ଅଛି। ରାଜନୈତିକ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ ଯଦି କରୁଥାନ୍ତି, ତାହେଲେ ମଧ୍ୟ କୌଣସି ଶୁଭ କାର୍ଯ୍ୟରେ ଯୋଗଦାନ ଇତ୍ୟାଦି ସଫଳତା ଅର୍ଜନ କରିବେ। ମହିଳାମାନଙ୍କର ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାରେ ମନୋନିବେଶ ରହିଛି। ଦିନଟି ଶୁଭରେ ଅତିବାହିତ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ନୀଳ, ଶୁଭ ସଂଖ୍ୟା 58। ଆଜିର ଦିନରେ ମା ଲକ୍ଷ୍ମୀଙ୍କର ଆରାଧନା, ମା ପୂଜା ଅର୍ଚ୍ଚନା ଇତ୍ୟାଦି କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁ ବ୍ୟକ୍ତିଙ୍କ ସହ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା, ମାନସିକ ଚିନ୍ତା ବୃଦ୍ଧି, ଯାନବାହନ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦର ଅନୁମାନ। ବିଦ୍ୟା ବୃଦ୍ଧି, ବିଚାରଧାରାରେ ମଧ୍ୟ ଆପଣ ଚିନ୍ତା ପ୍ରକଟ କରିବେ। ଈଶ୍ୱରଙ୍କ ପ୍ରତି ଭକ୍ତିଭାବପୂର୍ଣ୍ଣ ରୁହନ୍ତୁ। ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଖୁସିରେ ଅତିବାହିତ ହେବା ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ସାମାନ୍ୟ ବିଳମ୍ବ ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳତା ଅନୁମାନ କରାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ନୂତନତା ପାଇଁ କିଛି ଚିନ୍ତାଧାରା ବୃଦ୍ଧି ଘଟିବ, ସେଥିରେ ମଧ୍ୟ ସଫଳତା ଲାଭ କରିବେ। ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଖୁସି ରହିବେ। ଦିନଟି କୁମନ୍ତ୍ରଣା ସାଙ୍ଗଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଶୁଭ ସମୟ, ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ମହିଳାମାନେ କର୍ମମୟ ଜୀବନରେ ମଧ୍ୟ ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ନୂତନ କାର୍ଯ୍ୟ ମଧ୍ୟ ହସ୍ତଗତ ହୋଇପାରେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଅସ୍ଥିର ଚିତ୍ତ ଭାବ ରହିଛି। ମହିଳାମାନେ ଖାଦ୍ୟପେୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ରହିବେ। ବିଦ୍ୟାର୍ଥୀମାନେ ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ଦିନଟି ଶୁଭମୟ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଆତ୍ମସନ୍ତୋଷତା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଶୁଭ ଯୋଗମାନ ରହିଛି। ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଗଭର ରହିବେ। ଧନ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଅଗ୍ରଗତି ଲାଭ କରିପାରେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ଘଟିପାରେ। ଦିନଟିରେ କର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଗ୍ରହ ବଢ଼ିବ। ଧନ ପ୍ରାପ୍ତିର ଦିନ, ପଡ଼ି ରହିଥିବା ବାକିଆ ପ୍ରାପ୍ୟ ମଧ୍ୟ ହସ୍ତଗତ ହୋଇପାରେ। ବ୍ୟାଙ୍କିଂ, ବିଜନେସ୍ ସେକ୍ଟର ମାନଙ୍କରେ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ପରିବାରର ସ୍ନେହ ପ୍ରେମ ଭାବରେ ଦିନରେ ଅତିବାହିତ ହେବ। ପିଲାମାନେ ମଧ୍ୟ ଖୁସି ଅନୁଭବ କରିବେ। ବୟସ୍କ ଲୋକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହେବେ। ଶରୀର ସୁସ୍ଥ ରହିବ। ସାଙ୍ଗସାଥି ବନ୍ଧୁ ମିଳାମିଶା ଯୋଗମାନ ରହିଛି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଫଳପ୍ରଦ ହେବାର ଜଣାଯାଏ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଲାଭାଂଶ ବୃଦ୍ଧି ଘଟିବ। କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ପ୍ରଶଂସାର ପାତ୍ର ହେବାର ଦିନ ରହିଛି। କର୍ମରେ ଆଗଭର ରହିବେ, ସୁନାମ ଅର୍ଜନ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ ତାଳମେଳ ଠିକ୍ ରହିବ। ଖେଳାଳିମାନଙ୍କ ପାଇଁ ଦିନଟି ଉତ୍ତମତା ମଧ୍ୟ ଦେଇ ଗତି କରିବ। ନିଜର କଳା କୌଶଳ ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ ବିଦ୍ୟା ବୃଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୌଣସି ସ୍ନାତକୋତ୍ତର ଡିଗ୍ରୀ ହାସଲ ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ମାନସିକ କ୍ଷେତ୍ରରେ ଅସ୍ଥିର ରହିଛି। କାର୍ଯ୍ୟକ୍ରମରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ପରିଶ୍ରମ ତୁଳନାରେ ମଧ୍ୟ ପାରିଶ୍ରମିକ ସନ୍ତୋଷଜନକ ହୋଇନପାରେ। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ନିଜ ଅସୁବିଧାରେ ପଡ଼ିବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ କୌଣସି ଅସୁବିଧା ଆପଣଙ୍କୁ ଆଜି ଲାଭାଂଶ ହ୍ରାସ କରିବା ଜଣାଯାଏ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ମଧ୍ୟ ଖୁସି ଅନୁଭବ କରିବେ। ଖରାପ ମିତ୍ରଙ୍କ ସାଙ୍ଗଠାରୁ ମଧ୍ୟ ଆପଣ ଆଜି ଦୂରରେ ରହିବେ। ନୂତନ ସାଙ୍ଗମ ସାଥୀଙ୍କ ସହିତ ମିଳାମିଶା ମଧ୍ୟ ହୋଇପାରେ। କେହି ଆପଣଙ୍କ କଥାକୁ ମଧ୍ୟ ତିଳକୁ ତାଳ କରିପାରନ୍ତି। କ'ଣ କରିବା ଉଚିତ ବା ଅନୁଚିତ ନିଜେ ମଧ୍ୟ ଚିନ୍ତା କରି ପଦକ୍ଷେପ ନେବେ। ଦୂରକୁ ଯାତ୍ରା କରିବାକୁ ଥିଲେ ମଧ୍ୟ ଦିନଟି ସାବଧାନତା ରହିଛି। ଗାଡ଼ି ମଟର, ଟ୍ରେନ୍ କିମ୍ବା ବସ୍ ଜର୍ଣ୍ଣି କ୍ଷେତ୍ରରେ ସାମାନ୍ୟ ଅସୁବିଧାମାନ ସୃଷ୍ଟି ହୋଇପାରେ। ବାହାର ଲୋକଙ୍କର ଖାଦ୍ୟ ଆଜି ଆପଣ ଗ୍ରହଣ କରନ୍ତୁ ନାହିଁ। ଅସୁବିଧାମାନ ଦିନଟି ରହିଛି। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ଆଗଭର ହେବେ। ଚାକିରିରେ କର୍ମର ଭାର ମଧ୍ୟ ଆପଣଙ୍କ ପ୍ରତି ବୃଦ୍ଧି ହୋଇପାରେ। ଭୋଜନରେ ଉତ୍ତମତା ରହିଛି। ଜୀବନସାଥୀଙ୍କ ସହ ମଧ୍ୟ ଆଜି ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ଗୃହକରଣା ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଯୋଜନା ରଖିପାରନ୍ତି। ମହିଳାମାନେ ଆଜିର ଦିନରେ ଗୃହରେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ। ଆଗକୁ ଥିବା ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଉଚ୍ଚସ୍ଥ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ସ୍ଥିତି ରହିଛି।
ଏକାଦଶ ସ୍ଥାନରେ ମଧ୍ୟ ଚନ୍ଦ୍ରଙ୍କର ଅବସ୍ଥାନ। ଦିନଟି ମାନ ସମ୍ମାନ ଆପଣଙ୍କର ମଧ୍ୟ ବୃଦ୍ଧି ଘଟିବାର ଜଣାଯାଏ। କାମରେ ସଫଳତା ଅର୍ଜନ କରିବେ, ପ୍ରଶଂସା ମଧ୍ୟ ପାଇବେ। କୌଣସି ଆଲୋଚନା ପ୍ରତ୍ୟାଲୋଚନା, କମିଟି ମିଟିଂରେ ଯୋଗଦାନ ଦେବାର ଦିନ ଅଛି। ଉପରିସ୍ଥ କର୍ମଚାରୀଙ୍କର କିମ୍ବା ନିଜର ସବର୍ଡ଼ିନେଟ୍ ମାନଙ୍କ ସହିତ ମଧ୍ୟ କୌଣସି ଆଲୋଚନା ଜାରି ରହିବ। ସେ ବିଷୟରେ ଫଳପ୍ରଦ ମଧ୍ୟ ହେବାର ଅନୁମାନ କରାଯାଏ। ନୂତନ ଯୋଜନା ମଧ୍ୟ ଆପଣଙ୍କ ହସ୍ତଗତ ହେବାର ଦିନ ରହିଛି। କୌଣସି ଇଣ୍ଟରଭ୍ୟୁ କିମ୍ବା ଏଣ୍ଟ୍ରାନ୍ସ ଆଲୋଚନା କ୍ଷେତ୍ରରେ ଆପଣ ଆଗଭର ରହିବେ। ଜବ୍ କରୁଥିଲେ ମଧ୍ୟ ସିନିୟରମାନଙ୍କ ଠାରୁ ଶୁଭ ଖବର ପ୍ରାପ୍ତି ଦିନମାନ ଅଛି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବ। ବ୍ୟାଙ୍କ ବିଜନେସରେ ମଧ୍ୟ ଡିପୋଜିଟ୍ କ୍ଷେତ୍ରରେ ମଧ୍ୟ ଆପଣ ଆଜିର ଦିନରେ ଅଗ୍ରଗତି ଲାଭ କରିବେ। ଧୈର୍ଯ୍ୟ ଓ ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆଗକୁ ନେବାର ଦିଗ୍ଦର୍ଶନ ମଧ୍ୟ ହୋଇପାରେ। କର୍ମ ପରିଶ୍ରମର ମଧ୍ୟ ଅଧିକ ଉପାର୍ଜନ ଆପଣଙ୍କର ସଫଳତା ଲାଭ କରିବ। ଦେହ ମନ ଭଲ ରହିବ। ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା ହେବାର ଜଣାଯାଏ। ଆମଦାନୀ ରପ୍ତାନୀ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କାର୍ଯ୍ୟରତ କର୍ମଚାରୀମାନେ ଆଜିର ଦିନରେ ଖୁସି ଅନୁଭବ କରିବେ। ମହିଳାମାନେ କର୍ମମୟ ଜୀବନ ମଧ୍ୟ ସଫଳତା ଅର୍ଜନ କରିବାର ରହିଛି। ବୃଦ୍ଧି ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତି ସଫଳତା ଅର୍ଜନ କରିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ମାଆଙ୍କର ପୂଜା ଅର୍ଚ୍ଚନା ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ଆପଣଙ୍କର ଉତ୍ତମତା ଅଛି। ଜନହିତକର କାର୍ଯ୍ୟରେ କିଛି ସମୟ ବିତାଇବେ। ଜନସାଧାରଣଙ୍କର ମଧ୍ୟ ଆପଣ ପ୍ରଶଂସାର ପାତ୍ର ହେବାର ଦିନ ରହିଛି। ସତ୍ସଙ୍ଗରୁ ମଧ୍ୟ ସୁଖ ପ୍ରାପ୍ତି ହେବ। ଅଧିକରୁ ଅଧିକ ସଂସ୍ଥା ସହ ମଧ୍ୟ ଆପଣଙ୍କର ଯୋଗାଯୋଗ ରହିଛି। ଦିନଟି ଆପଣ ସତେଜ ରହିବେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା ସମ୍ବୋଧନ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇ ସଫଳତା ଅର୍ଜନ କରିବେ। ବନ୍ଧନ କ୍ଷେତ୍ରରେ ମଧ୍ୟ ନିବୃତ୍ତ ହେବାର ଦିନ ଅଛି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଆୟ ଆଶାରୁ ମଧ୍ୟ ଅଧିକ ହୋଇପାରେ। କର୍ମମୟ ଜୀବନରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ରହିବ। ଲୋଭ ମୋହ ମାୟାରେ ମଧ୍ୟ ଆପଣ ଯଦି ନିବୃତ୍ତ ରୁହନ୍ତୁ। ଓଡ଼ିଆ ସାହିତ୍ୟ ସଂସ୍କୃତ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ରହିବେ। ନାଟ୍ୟ ଜଗତରେ ମଧ୍ୟ ସୁନାମ ଅର୍ଜନ କରିବା ଦିନ ରହିଛି। ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁନାମ ରହିଛି। ଆପଣଙ୍କର ନୀତି ନିୟମ ସବୁଥିରେ ମଧ୍ୟ ଆଗଭର ରହିବେ। ସମସ୍ତଙ୍କର ପ୍ରଶଂସା ବା ଆକର୍ଷଣ ମଧ୍ୟ ହୋଇପାରନ୍ତି। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4 ଏବଂ 7। ବିଛା ରାଶି କ୍ଷେତ୍ରରେ ମଧ୍ୟ ରବିଙ୍କର ସ୍ଥିତି ରହିଛି। ସାମାନ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ମାନସିକ ଚିନ୍ତା ବୃଦ୍ଧି, କାର୍ଯ୍ୟରେ ଅସହଯୋଗମାନ ଫିଲ୍ କରିପାରନ୍ତି। ଆର୍ଥିକ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦିନରେ ଇମୋସନାଲ ମଧ୍ୟ ରହିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଆପଣଙ୍କର ମନ ଲାଗିନପାରେ। ଗୃହ ତଥା କୌଣସି ବାହାର କାର୍ଯ୍ୟ ପାଇଁ ଆପଣଙ୍କର ଚିନ୍ତା ବୃଦ୍ଧି ରହିଛି। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ, ଚିନ୍ତା ବୃଦ୍ଧି, ଅସନ୍ତୋଷ ଇତ୍ୟାଦି ଅସୁବିଧାରେ ଫେସ୍ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବ୍ୟବସାୟର ନୀତି ନିୟମ ଆପଣଙ୍କୁ ସାମାନ୍ୟ ଅସୁବିଧା ସେ ସମ୍ମୁଖୀନ ହେବାକୁ ପଡ଼ିବ। ଆର୍ଥିକ ସ୍ଥିତି ସେଥିପାଇଁ ମଧ୍ୟ ଡିଗ୍ରେଡେସନ୍ ବା ଡାଉନ୍ ହୋଇପାରେ। ଖର୍ଚ୍ଚର ବୃଦ୍ଧି ଘଟିବ। ଦିନଟି ଖର୍ଚ୍ଚ ମଧ୍ୟ ଆପଣଙ୍କ କଣ୍ଟ୍ରୋଲ ରହିବା ଜଣାଯାଏ। ଆୟକୁ ଦେଖି ଆପଣ ବ୍ୟୟ କରିବେ। ମାନସିକ ସ୍ତରରେ ମଧ୍ୟ ସୁଦୃଢ଼ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସମୟ ଏବଂ ପରିସ୍ଥିତିକୁ ଖାପ ଖୁଆଇ ମଧ୍ୟ ଚାଲିବେ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସିନିୟରମାନଙ୍କ ପ୍ରତି ମଧ୍ୟ ସ୍ନେହ ଶ୍ରଦ୍ଧା ରହିବ। ମହିଳାମାନେ ଆଜିର ଦିନରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସୁନାମ ଅର୍ଜନ କରିବାର ଦିନ ରହିଛି। ଚଳଚ୍ଚିତ୍ର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ କଳାକାରମାନେ ମନୋନିବେଶ ରହିବ। ନାଚ ଗୀତରେ ରୁଚି ରଖିଥିବା କିମ୍ବା ଡ୍ୟାନ୍ସ କ୍ଷେତ୍ରରେ ପିଲାମାନେ ସଫଳତା ଅର୍ଜନ କରିବେ। ଖେଳାଳିମାନେ ନିଜର ରଣନୀତି ପ୍ରସ୍ତୁତ କରି ସଫଳତା ଅର୍ଜନ କରିବାର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରି ସନ୍ତୁଷ୍ଟତା ଲାଭ କରିବାର ଅନୁମାନ କରାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ସାମାନ୍ୟ ଅସୁସ୍ଥ ଆପଣ ଆଜି ଅନୁଭବ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଅସ୍ଥିରତା, ମାନସିକ ଚିନ୍ତା ବୃଦ୍ଧି, ଯାତାୟାତ କ୍ଷେତ୍ରରେ ମଧ୍ୟ ଗାଡ଼ି ମଟର ପ୍ରତି ସତର୍କତା ରହିଛି। ଆପଣଙ୍କର ପ୍ରତି କାହାର ମଧ୍ୟ ଛଳ କପଟ ଭାବ ରହିପାରେ। ପରିବାର ତଥା ପଡ଼ିଶାଙ୍କ ସହିତ ମଧ୍ୟ ମତ ପାର୍ଥକ୍ୟ ରହିଛି। ଦିନଟି ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ସବୁ ଅସୁବିଧା ପ୍ରତିହତ ହେବାର ଜଣାଯାଏ। କାହାରି ଅସୁବିଧାରେ ଆପଣ ଆଜି ସାହାଯ୍ୟ ସହଯୋଗ କରନ୍ତୁ, କାହାକୁ ଦାନ ଧର୍ମ ମଧ୍ୟ କରନ୍ତୁ। ଅର୍ଥ ଖର୍ଚ୍ଚର ମଧ୍ୟ ଦିନ ଅନୁମାନ କରାଯାଏ। ପରିବାରର କାହାରି ପାଇଁ ମଧ୍ୟ ଆପଣଙ୍କର ବ୍ୟୟ ବରାଦ ରହିଛି। ପିତାମାତାଙ୍କ ହେଉ କିମ୍ବା ଭାଇମାନଙ୍କ ପ୍ରତି ହେଉ, କାହାରି ପ୍ରତି ଆପଣଙ୍କର ବ୍ୟୟ ବରାଦ ଦିନରେ ଅନୁମାନ କରାଯାଏ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆଜିର ଦିନରେ ଯତ୍ନ ନେବାର ଅଛି। ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଆଜିର ଦିନରେ ଲେଖକ, କବି, ଗାଳ୍ପିକମାନଙ୍କର ଲେଖାର ଶୈଳୀ ପାଠକଙ୍କ ପାଇଁ ମଧ୍ୟ ଉତ୍ସାହପ୍ରଦ ଆଣିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ସଫଳତା ଅର୍ଜନ ପାଇଁ ମଧ୍ୟ ଆଗଭର ରହିବେ। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବା ରହିଛି। ବାହାରକୁ ଯିବା, ବୁଲାବୁଲି କରିବା ପାଇଁ ଦିନଟି ସତର୍କ ରହିଛି। ମହିଳାମାନେ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ସନ୍ତୋଷତା ଲାଭ କରିବେ। ଧନୁରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 356। ମକର ରାଶି କ୍ଷେତ୍ରରେ ମଧ୍ୟ ସପ୍ତମ କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ, ମନ ଖୁସି ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଚେତ ରହିବେ। ଇନଭେଷ୍ଟମେଣ୍ଟ ହେଉ କିମ୍ବା ବ୍ୟାଙ୍କ ବିଜନେସ୍ ବା ଇନ୍ସୁରାନ୍ସ କ୍ଷେତ୍ରରୁ ଆପଣଙ୍କର ଅର୍ଥ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ପରୋପକାର କରି ଖୁସି ରହିବେ। ଉତ୍ତମ ରୋଜଗାର ମଧ୍ୟ ହେବାର ଜଣାଯାଏ। କର୍ମକ୍ଷେତ୍ରରେ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଧନାଗମର ସୂଚନା ମଧ୍ୟ ମିଳେ। ଆପଣଙ୍କର ସକଳ ପ୍ରତିଭା ମଧ୍ୟ ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍ଠାପର ଉଦ୍ୟମ ଆପଣଙ୍କୁ ସଫଳତା ଲାଭ କରିବ। ସ୍ୱଚ୍ଛ ସ୍ୱଭାବପୂର୍ଣ୍ଣ ରହିବେ। ଧର୍ମ କାର୍ଯ୍ୟରେ ମଧ୍ୟ ମନ ନିବେଶ ରହିଛି। ଆତ୍ମୀୟତା ବୃଦ୍ଧି ପାଇବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ମଧ୍ୟ ଠିକ୍ ରହିବ। ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବେ। ଅନାବଶ୍ୟକ ଖର୍ଚ୍ଚକୁ ଆପଣ ଆଜି ବାଦ ଦେଇପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦିନଟି ଦୁଷ୍ଟ ଲୋକଙ୍କଠାରୁ ସାବଧାନତା ରୁହନ୍ତୁ। ମହିଳାମାନେ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟତା ମଧ୍ୟ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ସୁସଂଖ୍ୟା 689। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶନିଙ୍କର ସ୍ଥିତି ରହିଛି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ରହିଛି। କୌଣସି ସ୍ଥାନରୁ ମଧ୍ୟ ଆପଣ କିଛି ଅର୍ଥ ହସ୍ତଗତ ହୋଇପାରେ। ଶରୀର ସୁସ୍ଥ ରହିବ। ପରୋପକାର କରି ମଧ୍ୟ ମନ ଖୁସି ରହିପାରେ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର ଏବଂ କୋମଳ କୋମନୀୟତା ମଧ୍ୟ ହେବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ମଧ୍ୟ ଖୁସି ରହିବେ। ବୁଝାମଣା କରି ମଧ୍ୟ ଆଜିର ଦିନ ଚାଲିବେ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ପୂର୍ଣ୍ଣ ରହିଛି। ପର୍ବପର୍ବାଣୀ କ୍ଷେତ୍ରରେ ମଧ୍ୟ ଆପଣଙ୍କ ଯୋଗଦାନ ଦେଇପାରନ୍ତି। ଖେଳକୁଦରେ ମଧ୍ୟ ସମୟ ଅତିବାହିତ ହେବ। କୌଣସି ଭୋଜି, ପିକନିକ୍ ପାଇଁ ମଧ୍ୟ ଆପଣଙ୍କର ଆଲୋଚନା ହୋଇପାରେ। ସାଙ୍ଗସାଥିମାନଙ୍କ ସହିତ ମିଳାମିଶା, କିଛି ଶୁଭ ମୁହୂର୍ତ୍ତ ଅତିବାହିତ ଇତ୍ୟାଦି ଯୋଗମାନ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ମଧ୍ୟ ଅପୂର୍ବ ସଫଳତା ଲାଭ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭାଂଶ ବୃଦ୍ଧି ରହିଛି। ମାନସିକ ସନ୍ତୋଷତା ରହିଛି। ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ କରୁଥିଲେ ସଫଳତା ଅର୍ଜନ କରିବେ। ଗୃହିଣୀମାନେ ଆଜିର ଦିନରେ ଗୃହ ନିପୁଣତା ରହିବେ। ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଓ ନୀଳ, ସୁସଂଖ୍ୟା 237। ମୀନ ରାଶି ଦିନଟି ଅସ୍ଥିର ଭାବ ରହିଛି। ମାନସିକ କ୍ଷେତ୍ରରେ ଅସ୍ଥିର, କାର୍ଯ୍ୟରେ ଅସୁବିଧା, ଯାନବାହନ ପ୍ରତି ସତର୍କ। ଦିନଟି ମର୍ଣ୍ଣିଂ ୱାକ୍, ବୁଲାବୁଲି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସାମାନ୍ୟ ବିଳମ୍ବ ଅନୁମାନ କରାଯାଏ। ଦିନଟି ସ୍ନେହପୂର୍ଣ୍ଣ ଭାବରେ ଗତି କରିବାକୁ ଚେଷ୍ଟା ଜାରି ରଖନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ମଧ୍ୟ ବିଦ୍ୟାର୍ଥୀମାନେ ଚେଷ୍ଟା ଜାରି ରଖିବେ। ଅଯଥା ତର୍କ ବିତର୍କ କ୍ଷେତ୍ରରେ ମଧ୍ୟ ଓହରି ଆସିବେ। କୌଣସି ଅସୁବିଧା ବା ବିପଦରେ ମଧ୍ୟ ପଡ଼ିବାର ଦିନ ରହିଛି, ସେଥିରୁ ନିବୃତ୍ତ ରୁହନ୍ତୁ। କଳି ଝଗଡ଼ା ସ୍ଥାନମାନଙ୍କରୁ ମଧ୍ୟ ହଟି ଆସନ୍ତୁ। ପିଲାମାନଙ୍କର ବୁଦ୍ଧିବିଦ୍ୟା, ବ୍ୟବହାର, ଚାଲିଚଳନ ପାଇଁ ମଧ୍ୟ ମାଆମାନେ ଅସ୍ତବ୍ୟସ୍ତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କର୍ମବହୁଳ ରହିବ। ଗାଡ଼ି ମଟର ଚାଳନା କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭାଂଶ କ୍ଷେତ୍ରରେ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ସ୍ୱାସ୍ଥ୍ୟ କିମ୍ବା ସୁରକ୍ଷା କର୍ମୀମାନେ ଆଜିର ଦିନରେ ଦାୟିତ୍ୱ ବୃଦ୍ଧି ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ବା ଚିନ୍ତା ବୃଦ୍ଧି ହୋଇପାରେ। ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଗୃହିଣୀମାନେ ଆଜିର ଦିନରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରି ଖୁସି ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ରାଶିଫଳ 21/11/2024 ଗୁରୁବାର, ମାର୍ଗଶିର କୃଷ୍ଣ ପକ୍ଷ ରହିଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଆଲୋଚନା କଲେ। ଆଜିର ଦିନରେ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।